ଚାଷୀ ଭାଇମାନେ ଚାଷ କ୍ଷେତରେ ନିଜର ଲହୁ ଲୁହକୁ ନିଗାଡ଼ି ମାଟି ସହିତ ମାଟି ହୋଇ ସୁନାର ଫସଲ ଉପୁଜାଇଥାନ୍ତି। କିନ୍ତୁ ଏହି ଫସଲକୁ ଅମଳ କରିବା ପାଇଁ ନିଜେ ତିଆରି କରିଥିବା ମାଟି ଖଳାରେ ଚାଷୀ ପୁଅଙ୍କୁ ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଏଥିପାଇଁ ସରକାରଙ୍କ ପକ୍ଷରୁ ଏକ ଯୋଜନା ମାଧ୍ୟମରେ ପ୍ରତି ପଞ୍ଚାୟତରେ ଚାଷୀମାନଙ୍କର ଧାନ ଫସଲ ଅମଳର ପରିମାଣକୁ ଦେଖି 5 ଲକ୍ଷ ଟଙ୍କା ବ୍ୟୟ ବରାଦରେ ଧାନ ଖଳାମାନ ନିର୍ମାଣ କରାଯାଉଛି। ଏହି ଧାନ ଖଳାଟି କେବଳ ଚାଷୀ ଭାଇମାନଙ୍କ ପାଇଁ ଉଦ୍ଦିଷ୍ଟ ଥିବାବେଳେ ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନ୍ତର୍ଗତ କାଳିଓ ପଞ୍ଚାୟତରେ ଦେଖିବାକୁ ମିଳିଛି ଏକ ଭିନ୍ନ ଚିତ୍ର। ସୂଚନା ଅନୁସାରେ କାଳିଓ ପଞ୍ଚାୟତର ଭୋଦାଗୁଣିଆ ଠେଙ୍ଗଠାରେ ସେତେବେଳର ବାଲିକୁଦା ଏରସମା ବିଧାୟକ ତଥା ଜିଲ୍ଲା ବୋର୍ଡର ଅଧ୍ୟକ୍ଷ ପ୍ରଶାନ୍ତ କୁମାର ମୁଦୁଲି ଏହି ଖଳାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ତାପରେ ଖଳା କାମ ଆରମ୍ଭ ହୋଇ ସମ୍ପୂର୍ଣ୍ଣ କରାଯାଇଅଛି। କିନ୍ତୁ ଦୁଃଖର ବିଷୟ, ଉକ୍ତ ଖଳାଟି ଚାଷୀମାନଙ୍କ କାମରେ ଲାଗିବା ପରିବର୍ତ୍ତେ ତା ଉପରେ ବାଲି ଗୋଡ଼ି ଗଦାଯାଇ ସମ୍ପୂର୍ଣ୍ଣ ଖଳାକୁ ଆବଦ୍ଧ କରି ରଖାଯାଇଛି। ଏଠି ପ୍ରଶ୍ନ ଉଠେ, ଯେଉଁ ଖଳାରେ ଚାଷୀର ହିତ ଲାଗି ସୁନାର ଫସଲ ଅମଳ କରିବା ପାଇଁ ବ୍ୟବହୃତ ଖଳାରେ ବଡ଼ ବଡ଼ ହାଇୱା ଗାଡ଼ି ପୁରାଇ ତା ଉପରେ ବାଲି ଗୋଡ଼ି ଗଦା କରୁଛନ୍ତି, ଯାହାକି ଏହି ଖଳାର ସ୍ଥାୟିତ୍ୱ ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଯଥାଶୀଘ୍ର ଏହି ଘଟଣା ଉପରେ ବ୍ଲକ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ପଦକ୍ଷେପ ଗ୍ରହଣ କରିବା ସହିତ ଚାଷୀଙ୍କୁ ତାଙ୍କ ହକରୁ ବଞ୍ଚିତ ନ କରାଯାଉ। ଚାଷୀ ହସିଲେ ଦେଶ ହସିବ। ଜଗତସିଂହପୁରରୁ ଦେବଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।